ନବଦମ୍ପତିଙ୍କ ନିଆରା ପ୍ରୟାସ। ଏମିତି ଏକ ଘଟଣା ଯାହାକୁ ଆପଣ ପ୍ରଶଂସା ନ କରି ରହିପାରିବେ ନାହିଁ। ଉପହାର ବଦଳରେ ବୃକ୍ଷ ଉପହାର ଦେଲେ ନବଦମ୍ପତି। ଆଜିର ସମାଜରେ ଆମେ ଯେଉଁ ବିବାହ ଭୋଜିକୁ ଯାଉ, ଆମେ ନବଦମ୍ପତିଙ୍କୁ ଶୁଭେଚ୍ଛା ଓ ଉପହାର ଦେଇଥାଉ। ଭଦ୍ରକ ଜିଲ୍ଲାର ଓଲଙ୍ଗ ଗ୍ରାମର ନବକିଶୋର ଦାସ ଓ ଶାନ୍ତିଲତା ଦାସଙ୍କ ପୁଅ ମନୋରଞ୍ଜନ ଦାସ ଓ ବବଲିଙ୍କ ବିବାହ ଭୋଜିରେ ଯେଉଁ ଅତିଥିମାନେ ଆସିଥିଲେ, ତାଙ୍କୁ ନବଦମ୍ପତିଙ୍କ ତରଫରୁ ଉପହାରରେ ଏକ ବୃକ୍ଷ ଚାରା ପ୍ରଦାନ କରିଥିଲେ। ବିବାହକୁ ଆସିଥିବା ଅତିଥିମାନେ ନବଦମ୍ପତିଙ୍କ ଏଭଳି ନିଆରା ପ୍ରୟାସକୁ ବେଶ୍ ପ୍ରଶଂସା କରିଥିଲେ।
ମୋ ନାଁ ଅମିତାଭ ମହାପାତ୍ର। ମୁଁ ମାନସ ରଞ୍ଜନ ଦାସ, ଯିଏକି ଯାହା ରିସେପସନ୍ ଆଜି, ମୁଁ ତାଙ୍କର ରିସେପସନ୍କୁ ଆଜି ଯୋଗଦାନ କରିବାକୁ ଆସିଥିଲି। ମୁଁ ମଧ୍ୟ ତାଙ୍କୁ ଗିଫ୍ଟଟା ଦେଲି। ସେ ଗିଫ୍ଟ ପ୍ରତିବଦଳରେ ସେ ଆମକୁ ଗୋଟେ ଗଛ ଉପହାର ମଧ୍ୟ ଦେଲେ। ତା'ର ମୂଲ୍ୟ ମଧ୍ୟ ମୋତେ ବୁଝାଇଦେଲେ ଆଜି, ଯେ କି କରୋନା ସମୟରେ ଯେଉଁ ପ୍ରୋବ୍ଲେମ୍ ଆମକୁ ସବୁ ଫେସ୍ କରିଥିଲୁ, ତାର ଲାଭ ଆମକୁ ଗଛ ଦ୍ୱାରା ମିଳିବ, ଯାହାକି ଆମେ ଆଜି ଅଭିପ୍ରାୟ ଲାଭ କଲୁ। ସେଥିପାଇଁ ଆମେ ଧନ୍ୟବାଦ ଦେବା ମାନସ ଦାସକୁ ଏବଂ ତାଙ୍କ ସୁପତ୍ନୀକି, ଯିଏକି ଆମକୁ ଏ ଶିକ୍ଷଣୀୟ ବାର୍ତ୍ତା ଦେବା ମାଧ୍ୟମରେ ଆମକୁ ଆନନ୍ଦିତ କରିଥିଲେ।
ନବଦମ୍ପତି ମହାମାରୀ କରୋନା ସମୟରେ ଲୋକମାନେ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରିବା ତାଙ୍କୁ ବେଶ୍ ଦୁଃଖ ଦେଇଥିଲା। ଆଉ ନିଜ ବାହାଘରରେ ଅତିଥିମାନଙ୍କୁ ଉପହାରରେ ଗୋଟିଏ ଗୋଟିଏ ବୃକ୍ଷ ଚାରା ପ୍ରଦାନ କରି ପରିବେଶକୁ ସବୁଜ ସୁନ୍ଦର ଦେଖିବା ତାଙ୍କର ଆଶା। ଦମ୍ପତିମାନେ 450ଟି ବୃକ୍ଷ ଚାରା ଅତିଥିମାନଙ୍କୁ ପ୍ରଦାନ କରିଥିଲେ। ବୃକ୍ଷ ଚାରା ମଧ୍ୟରେ ବହୁତ ଔଷଧୀୟ ବୃକ୍ଷ ଥିବା କହିଛନ୍ତି ମନୋରଞ୍ଜନ। ତେବେ ତାଙ୍କର ଏହି ନିଆରା ପଦକ୍ଷେପ ସମାଜକୁ ବାର୍ତ୍ତା ଦେବା ସହ ସମସ୍ତେ ଏମିତି ପଦକ୍ଷେପ ନିଅନ୍ତୁ ବୋଲି ନବଦମ୍ପତି କହିଛନ୍ତି।
ମୋ ନାଁ ମନୋରଞ୍ଜନ ଦାସ। ଆକ୍ଚୁଆଲି ଆଜି ଆମର ରିସେପସନ୍। ତ ରିସେପସନ୍ରେ ବହୁତ ସାରା ଗେଷ୍ଟଙ୍କୁ ମୁଁ ଇନଭାଇଟ୍ କରିଛି ଆଉ ସମସ୍ତେ ଆସୁଛନ୍ତି। ବହୁତ ଖୁସି ଲାଗୁଛି ମୋତେ। ବାକି ମୁଁ ଏଥିରେ ସମଥିଙ୍ଗ ଡିଫରେଣ୍ଟ କରିବାକୁ ଚାହୁଁଥିଲି, ଯେଉଁଟାକି ସମସ୍ତେ ଆସୁଛନ୍ତି, ସମସ୍ତେ ତ ଗିଫ୍ଟ ଦେଉଛନ୍ତି, ବଟ୍ ମୁଁ ଏଠି ଗିଫ୍ଟକୁ ନା କରିଛି। ଆଉ ମୁଁ ଏଇଟା ଗୋଟେ ୟୁନିକ୍ ଥିଙ୍ଗ ମୋ ମାଇଣ୍ଡକି ଆସିଥିଲା, ଯେଉଁଟାକି ମୁଁ କିଛି ନା କିଛି ଗଛ ଡିଷ୍ଟ୍ରିବ୍ୟୁଟ୍ କରିବି। କାହିଁକି ନା ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଲୋକମାନେ ସମସ୍ତେ ଗଛ କାଟିବାରେ ବ୍ୟସ୍ତ ରହୁଛନ୍ତି। କୌଣସି ଲୋକ ବି ଗୋଟେ ଗଛ ଲଗାଇବାକୁ ଚାହୁଁନାହାନ୍ତି। ଆମକୁ ଆକ୍ଚୁଆଲି କରୋନା ବହୁତ ବଡ଼ ଗୋଟେ ଶିକ୍ଷା ଦେଇଛି, ଯେଉଁଟାକି ଆମେ ସାମାନ୍ୟ ମାନେ ଅକ୍ସିଜେନ୍ ଯେଉଁଟାକି ଆମକୁ ଫ୍ରିରେ ମିଳୁଛି, ଆଉ that too be by nature, ଯେଉଁଟା ବହୁତ ଫ୍ରିରେ ମିଳୁଛି, କିନ୍ତୁ ଆମେ ସେଇଟାକୁ ମାନେ କରୋନା ଟାଇମ୍ରେ ବହୁତ ସାରା ଟଙ୍କା ଦେଇକି ଆମେ ତାକୁ ପରଚେସ୍ କରୁଛନ୍ତି। ତ ଏଇଟା ଗୋଟେ ମୋ ମାଇଣ୍ଡରେ ସମଥିଙ୍ଗ କେଉଁଠି ନା କେଉଁଠି ଗୋଟେ ଆସିଲା କି ମୁଁ ଯେବେ ମ୍ୟାରେଜ୍ କରିବି, ସମଥିଙ୍ଗ ୟୁନିକ୍ କରିବି, ଯେଉଁଟାକି ଗୋଟେ ସମାଜକୁ ଏହା ବାର୍ତ୍ତା ଯିବ ଯେ save tree, save life and save nature। ସେଥିପାଇଁ ଏଇଟା ଗୋଟେ ମୋ ମନକୁ ଏଇ ପ୍ରୟାସଟା ଆସିଥିଲା। ଆଉ ସେଥିରେ ମୋ ଫ୍ୟାମିଲି ମେମ୍ବର, ମୋ ବାପା, ମୋ ମା, ମୋ ଭାଇ, ଭାଉଜ, ଆଉ ମୁଁ ଯାହାଙ୍କୁ ବାହା ହେଇଛି ମୋ ଧର୍ମପତ୍ନୀ, ସମସ୍ତେ ବି ଏଥିରେ ଖୁସି ହେଇଥିଲେ। ଆଉ ୟୁନିକ୍ ଆଇଡ଼ିଆଟାକୁ ସମସ୍ତେ ବହୁତ ସାରା ପ୍ରଶଂସା କରିଥିଲେ।
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।